ନୟାଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କର ଆଜି ଅକ୍ଟୋବର 30 ତାରିଖରେ ନିର୍ବାଚନ ଶେଷ ହୋଇଯାଇଛି। ଜୋନ୍ ନମ୍ବର 4ରେ ତିନି ଜଣ ପ୍ରାର୍ଥୀ ହେଲେ ଦୁର୍ଯ୍ୟୋଧନ ବେହେରା, ପ୍ରସନ୍ନ କୁମାର ସ୍ୱାଇଁ, ବିଦ୍ୟାଧର ଦାସ। ଦୁର୍ଯ୍ୟୋଧନ ବେହେରା ବ୍ଲକ ଯୁବ ବିଜେଡି ସଭାପତି ଥିବାବେଳେ 147 ଭୋଟ ପାଇ ନିର୍ବାଚିତ ହୋଇଥିଲେ। ସେହିପରି ଜୋନ୍ ନମ୍ବର 3ରେ ସନ୍ନ୍ୟାସୀ ପ୍ରଧାନ, ଜୋନ୍ ନମ୍ବର 6ରେ ଉପେନ୍ଦ୍ର କୁମାର ସାହୁ, ଜୋନ୍ ନମ୍ବର 10ରେ ମହେଶ୍ୱର ବେହେରା, ଜୋନ୍ ନମ୍ବର 11ରେ ସୂର୍ଯ୍ୟମଣି ସ୍ୱାଇଁ ବିଜୟ ଲାଭ କରିଥିଲେ। ନୟାଗଡ଼ରୁ ଜୟନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।
ଆଜ୍ଞା, କ'ଣ?
ଅଛି, ମୁଁ ତ ଯେହେତୁ ବହୁତ ଦିନ ଧରିକିରି ସମବାୟ ସହିତ ଅଛି, ମୁଁ ଜଣେ ସମବାୟ ପ୍ରେମୀ ହିସାବରେ ଏତିକି କହିବି କି ଯେଉଁ ଭୋଟ ହେଉଛି, ଇଏ ବି ଏକ ବନ୍ଧୁତ୍ୱପୂର୍ଣ୍ଣ ଭୋଟ। ସେମିତି କିଛି ଦଳର ଏଠି ସିମ୍ବଲ ନାହିଁ। ତେଣୁ ଆମ ଆମ ଭିତରେ ଭୋଟ ଚାଲିଛି। ଯିଏ ଜିଣିବ ସେମାନେ ଗଠନ କରିବେ କମିଟି, ବ୍ୟାଙ୍କକୁ କେମିତି ସୁରୁଖୁରୁରେ ଚଳେଇବେ, ଏତିକି କାମନା।
ଆଜ୍ଞା, ପରିଚୟଟା ଦେବେ।
ମୋ ନାଁ ଦୁର୍ଯ୍ୟୋଧନ ବେହେରା। ନୟାଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କ ଲିର ମୁଁ 4 ନମ୍ବର ଜୋନ୍ର ପ୍ରାର୍ଥୀ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଏବଂ ଆମ ପ୍ରିୟ ଅରୁଣ ଭାଇଙ୍କ ଆଶୀର୍ବାଦରୁ ମୋତେ 4 ନମ୍ବର ପ୍ରାର୍ଥୀ କରାହେଇଛି ଏବଂ ଆମର ତିନି ଜଣ ଏମ୍ଏଲ୍ଏ, ତା ସହିତ ଆମ ଏମ୍ଏଲ୍ଏ ସମସ୍ତଙ୍କର ମିଶିକି ମୋତେ ପ୍ରାର୍ଥୀ ଭାବେ 4 ନମ୍ବର ଜୋନ୍ କରାଯାଇଥିଲା। ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସେବା, ସେଥିରେ ନୟାଗଡ଼ର ସମସ୍ତ ଜନସାଧାରଣ।